ସମସ୍ତେ ଦିଦି ହାତରେ ଅଲଗା ଅଲଗା କରିକି ଠିଆ ହେବା। ଓ ମୁଖାଟା ଅବିକା ଯେଉଁ କରୋନା ଭାଇରସ୍ ଗୋଟେ ବାହାରିଛି, ଆପଣମାନେ ଶୁଣିଛନ୍ତି ଏ ବିଷୟରେ? ଏଇଟା ଗୋଟେ ମହାମାରୀ ଭଳିଆ ରୋଗ। ଯେମିତି ଆଗରୁ ଗୋଟେ ହଇଜା ଫଇଜା ହେଉଥିଲା, ଗୋଟେ ଗୋଟେ ଗାଁ ସଫା ହେଇଯାଉଥିଲା। ୟା ପାଇଁ ଏପର୍ଯ୍ୟନ୍ତ ମେଡ଼ିସିନ ଆସିନି। ୟା ପାଇଁ ଗୋଟିଏ ମେଡ଼ିସିନ ଯେଉଁଟା ରହିଲା କି ଆମେ ଦୂରତାରେ ରହିବା। ଆପଣମାନଙ୍କ କାନ୍ଧରେ, ସମସ୍ତଙ୍କ କାନ୍ଧରେ ଗୋଟିଏ ଗୋଟିଏ ଗାମୁଛା ଅଛି। ସେ ଗାମୁଛାକୁ ଆପଣ ଏମିତି କରିକି ଘୋଡ଼େଇବେ, କାହିଁକିନା ଏଇଟାରୁ ଗୋଟିଏ ଗୋଟିଏ ଛେପରେ ଗୋଟିଏ ଗୋଟିଏ ଭାଇରସ୍, ଯେଉଁଟା କହୁଛନ୍ତି ପୋକ, ଏଇଟା ପୋକ ଜନ୍ମିବ ଆଙ୍କର। ସେମିତି ଗୋଟିଏ ଗୋଟିଏ ଛେପରେ ଆମେ ଯେଉଁ କହୁଛେ, ସେଥି ମୋ ପାଟିରେ କଥା ହେଲା ବେଳକୁ ହଜାର ହଜାର କୀଟାଣୁ ବାହାରୁଛି। ଆମେ ସବୁବେଳେ ଏଇଟାକୁ ବନ୍ଦ କରିକି ରହିଲେ ଆମେ ଯାହା ବି ଯଦି ଜଣେ ବ୍ୟକ୍ତି ଯାହାକୁ ଯଦି ହେଇଥିବ, ଆମ ଗାଁ ଯାକ ଏଇଟା ବ୍ୟାପିବନି। ନେଇକି ଆସିଥିବେ ଆପଣମାନେ, କମ୍ ସେ କମ୍ ଏଇଟାକୁ ଲଗେଇଥିଲେ ଆପଣମାନଙ୍କ ଦେହରେ ସେ କୀଟାଣୁଟା ଯାଇଯିବନି ଆମର। ଆଉ ଏଇଟା ଗୋଟେ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ଆମକୁ ଡେଟଲ ସାବୁନ ହଉ, ଯେକୌଣସି ସାବୁନ ହଉ, ବାହାରକୁ ଯାଇଥିବେ, ଆମେ ତ ଫେରେ ପରିବା ଆଣିବା ପାଇଁ, କାମ କରିବା ପାଇଁ ଯାଉଛେ। ଯେତେବେଳେ ଆମେ ବାହାରକୁ ଯିବା, ସେତେବେଳକୁ ଫେରିଲା ବେଳକୁ 20 ସେକେଣ୍ଡ ଯାକେ ଆମେ ସାବୁନରେ ହାତ ଧୋଇବା ଆଉ ଏମିତି ମାସ୍କ ଗୋଟେ ଗୋଟେ ପିନ୍ଧିବା। ଯଦି ଆପଣମାନଙ୍କର ନାହିଁ, ତାହେଲେ ମୁଁ ଆପଣମାନଙ୍କୁ ଯୋଗେଇ ଦେବି। କିନ୍ତୁ ଆପଣମାନେ ଏଇଟାକୁ, ଆମ ପାଖରେ ଆଉ କିଛି ମେଡ଼ିସିନ ନାହିଁ, ଏଇ ଗୋଟିଏ ମେଡ଼ିସିନ ଯେ ଆମେ ସମସ୍ତଙ୍କଠୁ ଟିକେ ଦୂରତା ମେଣ୍ଟେନ୍ କରିକି ରଖିବା, ଦୂରତା ଟିକେ ରହିବା, ନେସି ହେଇକି ରହିବାନି। କିଛି ଘୃଣା ଏଇଟା ନୁହେଁ। ଆମକୁ ରୋଗ ହେଇଛି ବୋଲି ମୁଁ ଆପଣଙ୍କୁ ଯଦି ଭଲ ପାଉଛି, ତାହେଲେ ମୁଁ ଏଟାକୁ ମାନିକି ରହିବି, କାହିଁକିନା ମୋତେ ଯଦି ଜଣକୁ ହେଇଛି, ଜଣଙ୍କ ପାଖରେ ରହିଯିବ, ନହେଲେ ନା ଏଇଟା ପୁରା ବ୍ୟାପିଯିବ ଯେତେବେଳେ ଗାଁକୁ। ଆମ ପାଖରେ ମେଡ଼ିସିନ ଏପର୍ଯ୍ୟନ୍ତ ହେଇନି। ସେଇଥିପାଇଁ ଏଇଟା ମୋଦି କହୁଛନ୍ତି ଯେ ଆପଣମାନେ ତିନିଟା ଜିନିଷ ମାନିବେ। ଗୋଟେ ହେଲା ଟିକେ ଦୂରତା ରଖିବେ, ତୃତୀୟ ହେଲା ଆମର ମୁହଁରେ ଏଇଟା ମାସ୍କ ପକେଇବେ, ତୃତୀୟ ହେଲା କହୁଛନ୍ତି ତାକୁ ଯଦି ଆମେ ଅକ୍ଷର ଅକ୍ଷର ମାନିକି ରହିବା, ଆମେ ମହାମାରୀରୁ ବଞ୍ଚିବା, ନହେଲେ ଆମ ପାଖରେ ଆଉ କିଛି ଅନ୍ୟ ବାଟ ନାହିଁ। ଆଉ ଥରେ ଯେତେବେଳେ ଗୋଟେ ଗାଁରେ ବ୍ୟାପି ହେଲା ମାନେ ଏଇଟା ପୁରା ମହାମାରୀ ଭଳିଆ ବ୍ୟାପିଯିବ। ଆଉ କିଛି ମେଡ଼ିସିନ ତ ନାହିଁ, ଡାକ୍ତର କୋଉଠୁ ଆଣିବେ? ଡାକ୍ତର ଗୁଡ଼ା ମରିଯାଉଛନ୍ତି, ଡାକ୍ତର ଗୁଡ଼ା ମରିଯାଉଛନ୍ତି। ସେଥିପାଇଁ ଆମେ ଭଗବାନଙ୍କୁ ଡାକିବା, ଠାକୁରାଣୀଙ୍କୁ ଡାକିବା ଯେ ଆମକୁ ଏ ମହାବିପଦରୁ ବଞ୍ଚାନ୍ତୁ। ତା ସାଙ୍ଗରେ ଆମର ନିଜର କିଛି କର୍ମ ଥାଏ। ସେ କର୍ମ ହେଲା ତିନୋଟି ଜିନିଷ, ମୁଁ ଆଉ ଥରେ କହୁଛି। ଦୂରତା ବଜେଇ ରଖିବ, ହାତ ଯୁଆଡ଼େ ବି ଯାଉଥିବ ସବୁବେଳେ ସାବୁନରେ ଧୋଇ ଦିଅ, ଧୋଇବ, ଆଉ ତୃତୀୟ ହେଲା ଗାମୁଛା ଗୁଡ଼େଇକି ରଖିବ। ଏତିକି ହେଲା ମେଡ଼ିସିନ, ଆଉ କିଛି ନାହିଁ। ଘର ଭିତରେ। ସଚେତନ ପାଇଁ ମୁଁ ଆସିଥିଲି। ଆଉ ଏଇଟା ତ ଏଇନା କେତେ ଦିନ ବନ୍ଦ ହେବ ଜଣା ନାହିଁ। ମହାମାରୀର ଯେପର୍ଯ୍ୟନ୍ତ ରୋଗର ମେଡ଼ିସିନ ନ ବାହାରିଛି, ସେ ପର୍ଯ୍ୟନ୍ତ ସମସ୍ତେ ଆମେ ଦୂରତା ମେଣ୍ଟେନ୍ କରି ରଖିବା। ଆଉ ମୋଦି କହୁଛନ୍ତି ସମସ୍ତେ ଟିକେ ଦୂରତା ମେଣ୍ଟେନ୍ କର। ମୋଦି କହୁଛନ୍ତି ମୁହଁଟାକୁ ସବୁବେଳେ ଏମିତି ଗାମୁଛା ଭାଇଙ୍କ ଭଳିଆ ଘୋଡ଼େଇକି ରଖ। ମୋଦି କହୁଛନ୍ତି ଯୁଆଡ଼େ ବାହାରକୁ ଯାଉଥିବ ଟିକେ।
ସାବୁନରେ ହାତ ଧୁଅ। ସମସ୍ତେ ମୋଦିକୁ ଭଲ ପାଉଛନ୍ତି ନା? ମୋଦିକୁ।